ବାଲେଶ୍ୱର ନେହେରୁ ଯୁବକେନ୍ଦ୍ର ସଂଗଠନ ପକ୍ଷରୁ କରୋନା ମହାମାରୀ ସମୟରେ ନିଜ ଜୀବନକୁ ପଛରେ ପକାଇ ସମାଜର କଲ୍ୟାଣ ନିମନ୍ତେ ଖବର ସଂଗ୍ରହ କରି ଲୋକମାନଙ୍କ ଅସୁବିଧାରେ ଦେବଦୂତ ସାଜି ସେମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଥିବା ଏମିତି ଜଣେ ସାମ୍ବାଦିକ ତଥା ନୀଳଗିରି ଥାନା ଅନ୍ତର୍ଭୁକ୍ତ ଜୁରିଆପାଟଣା ଗ୍ରାମର ସୋସିଆଲ ୱାର୍କର ଓ ସତ୍ୟମେବ ଜୟତେ ସୋସିଆଲ ଫାଉଣ୍ଡେସନର ପ୍ରତିଷ୍ଠାତା ବିମଳ କୁମାର ଦଳେଇଙ୍କୁ the real super hero corona warriors ରୂପେ ଡ୍ରିମ୍ ସୋସାଇଟି ଡେଭଲପମେଣ୍ଟ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଯୁବ ସମାଜସେବୀ ତଥା ଜିଲ୍ଲା ଆଇନ ପ୍ରାଧିକରଣ ସ୍ୱେଚ୍ଛାସେବୀ ଭବାନୀ ଶଙ୍କର ବେହେରାଙ୍କର ପ୍ରଚେଷ୍ଟା ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ତଥା ରେମୁଣା ଗୋପାଳପୁର ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ଶାଖାର ପରିଚାଳକ ହରେକୃଷ୍ଣ ଗିରିଙ୍କ ଉପସ୍ଥିତିରେ ମାନପତ୍ର ସହ ଏକ ବୃକ୍ଷ ପ୍ରଦାନ କରିଥିଲେ। ତେଣୁ ବିଶ୍ୱ ପରିବେଶ ଦିବସରେ ଏହିପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।